ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରର 68 ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। 7 ଦିନ ଧରି ମାଙ୍କର ପୂଜା ଚାଲିବ। ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ଝଲୁଛି ଏବେ ଝଲସୁଛି ସାରା ସହର। ତ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ମନୋଜ, କେମିତି ଏକ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ କୋଉ ଲୋକମାନଙ୍କର ବେଶ ଗହଳି ଚହଳି ପରିଲକ୍ଷିତ ହେଉଥିବ, ବ୍ୟବସ୍ଥା କେମିତି ସବୁ ରହିଛି, ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠି ଉତ୍ସାହ କେମିତି?
ଦେଖନ୍ତୁ ଭବାନୀ, ଯାହା ଉତ୍ସାହ କଥା କହୁଥିଲେ, ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ଉତ୍ସବ ମୁଖର। ଆପଣଙ୍କୁ ଯେଉଁ ସହଯୋଗୀ ଅଛନ୍ତି କ୍ୟାମେରା ପର୍ସନ କହିବି, ଚାନ୍ଦି ମେଢ଼ ଦେଖିବା ପାଇଁ କିଭଳି ଭାବରେ ପ୍ରବଳରୁ ପ୍ରବଳ ଜନସମାଗମ ବଢ଼ିଲାଣି, ଗହଳି ବଢ଼ିଲାଣି, ତାକୁ ନେଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତାକୁ ନେଇକି ଯୋଉଠି ଆପଣ ପ୍ରଶାସନିକ ବ୍ୟବସ୍ଥା ଯାହାକୁ ତ୍ରୁଟି ନ ହେବ, ସିସିଟିଭି କ୍ୟାମେରା କଥା କୁହନ୍ତୁ କିମ୍ବା ଶ୍ରଦ୍ଧାଳୁଙ୍କର ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିବା କଥା କୁହନ୍ତୁ, ସବୁ ଦୃଷ୍ଟିରୁ ପ୍ରଶାସନ ପ୍ରସ୍ତୁତ ଅଛି। ଯେଉଁମାନେ ଅଛନ୍ତି ପୂଜା କମିଟିର ସମ୍ପାଦକ ଅଛନ୍ତି, ପଚାରିବା, କେତେ ମହଣ ଚାନ୍ଦିରେ ଆପଣ କାମ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମ କେନ୍ଦ୍ରାପଡ଼ାର ପ୍ରଥମ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଆମେ କୁଇଣ୍ଟାଲ 20 କେଜି ଚାନ୍ଦିରେ ଆମେ କରିଛୁ। ଇଏ ବର୍ତ୍ତମାନ ଆହୁରି ମଧ୍ୟ ଆମେ ଆଗକୁ ସୁନା କାମ ପାଇଁ ଆର ବର୍ଷକୁ ଚେଷ୍ଟା କରୁଛୁ। ମାଙ୍କ ଆଶୀର୍ବାଦ ରହିଲେ ଏବଂ ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ହବ, ଏଇଆ ଆଶା ରଖିଛୁ ଏବଂ ଆର ବର୍ଷଠୁ ସୁନା କାମ ଆରମ୍ଭ କରିବୁ।
ସୁନାର ବର୍ତ୍ତମାନ ଚାହିଦା ବର୍ତ୍ତମାନ ରହିଲାଣି ମେଢ଼ ଉପରେ, କେମିତି କଣ ରଖିଛନ୍ତି, କେତେ ଉତ୍ସାହ?
ନାଇଁ, ସମସ୍ତ ତ ସହଯୋଗ ଅଛି। ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବର ମା ମାନେ କୁଇଣ୍ଟାଲ 20 କିଲୋ ଚାନ୍ଦିରେ ସଜେଇ ହେଇଛନ୍ତି। ଆଉ ଯାହା ଭକ୍ତମାନଙ୍କର ଅନୁଦାନ ଆସୁଛି, ଭକ୍ତମାନେ ସହଯୋଗ କରୁଛନ୍ତି, କେନ୍ଦ୍ରାପଡ଼ାବାସୀମାନେ ସହଯୋଗ କରୁଛନ୍ତି। ଆମେ ଚାନ୍ଦି ମେଢ଼ ସହିତ ମାଙ୍କର ସୁନା ମକୁଟ କରିବେ ବୋଲି ଆମେ ଯୋଜନା ମଧ୍ୟ କରିଛୁ। ଆଉ ଦର୍ଶକମାନେ ଆକୁ ଖୁବ୍ ଭଲ ଭାବରେ ପସନ୍ଦ କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। କେନ୍ଦ୍ରାପଡ଼ାର ଗଣପର୍ବକୁ ସମସ୍ତଙ୍କୁ କାକଟମଙ୍ଗଳା କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଓକେ।
ବହୁତ ଉତ୍ସାହ। ଏଇଟା କେନ୍ଦ୍ରାପଡ଼ାର ଭାଇଚାରା ପର୍ବ, ଏଟା ଲକ୍ଷ୍ମୀ ପୂଜାଟା ଗୋଟେ ଗଣପର୍ବରେ ପରିଣତ ହେଇଛି। ଏଇ କାକଟମଙ୍ଗଳା କ୍ଲବକୁ ସମସ୍ତେ ଆସନ୍ତି ସେ ଚାନ୍ଦି ମେଢ଼ ଦେଖିବା ପାଇଁ। କୁଇଣ୍ଟାଲ 20 କେଜି ଓଜନ ଚାନ୍ଦି ମେଢ଼
କରାଯାଇଛି। ଏ ସମ୍ପର୍କରେ ମନୋଜ ସ୍ୱାଇଁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ।